ମାଡ଼ି ଆସୁଛି ଖରସ୍ରୋତା। ଜୀବନ ବିକଳରେ ଘର ଛାଡ଼ି ଧାଉଁଛନ୍ତି ଯାଜପୁରବାସୀ। ଅଢ଼େଇ ସାହି ନଦୀ ବନ୍ଧରେ ଘୋଳିଆ, ଆତଙ୍କିତ ଗ୍ରାମବାସୀ। କେତେବେଳେ ବି ଭାଙ୍ଗିବ ବନ୍ଧ ଆଶଙ୍କାରେ ରାତି ସାରା ଅନିଦ୍ରା ହୋଇ ଜଗିଛନ୍ତି ନଦୀକୂଳିଆ ଲୋକେ। ପାଣି ବଢୁଛି ଆଉ ତା ସହିତ ବଢୁଛି ମୃତ୍ୟୁର ଆଶଙ୍କା। ଏ ଚିତ୍ର ହେଉଛି ଯାଜପୁର ବିଞ୍ଝାରପୁର ଅଞ୍ଚଳର। ଖରସ୍ରୋତା ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ଏବେ ହଜି ଯାଇଛି ହଜାର ହଜାର ନଦୀ କୂଳିଆ ଲୋକଙ୍କ ନିଦ। ଜରି ପଞ୍ଚାୟତର ଅଢ଼େଇସାହି ନିକଟରେ ନଦୀ ବନ୍ଧରେ ଘୋଳିଆ ପଡ଼ିଥିବା ଦେଖିବାକୁ ମିଳିଛି। ଯେକୌଣସି ମୁହୂର୍ତ୍ତରେ ବନ୍ଧ ଭାଙ୍ଗି ଘାଇ ସୃଷ୍ଟି ହେବାର ଆଶଙ୍କା ଘାରିଛି। ହେଲେ ଦୁଃଖର କଥା, ପ୍ରଶାସନର କାନରେ ପଶୁନି ଲୋକଙ୍କ କୋହ। ଲୋକେ ବାରମ୍ବାର ଫୋନ କରୁଥିଲେ ବି ଅଧିକାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ମାଡ଼ି ଆସୁଛି ଖରସ୍ରୋତା, ଘର ଛାଡ଼ି ଧାଇଁଲେଣି ଲୋକେ। ଯାଜପୁରରେ ବନ୍ୟା ବିପତ୍ତିର ବଡ଼ ଆଶଙ୍କା। ଖରସ୍ରୋତା ନଦୀରେ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି ଜଳସ୍ତର, ଯାହାକୁ ନେଇ ନଦୀ କୂଳିଆ ଅଞ୍ଚଳରେ ଏବେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି।
ଘଳିଆ ପଡ଼ିଛି କାଲିଠାରୁ ଆଜିକି ବେଶୀ ଅଧିକ ହେଇଗଲାଣି। ପ୍ରଶାସନ, ସରପଞ୍ଚ, ସଭ୍ୟ, ଦୁନିଆ ଲୋକଙ୍କୁ ଡାକିଲା ବେଳକୁ, ଫୋନ୍ କଲା ବେଳକୁ କେହି ଜାଗା ଉପରକୁ ଆସୁନାହାନ୍ତି। ଭାଙ୍ଗିଯିବାର ସମ୍ଭାବନା ଅଛି। ଆମେ ରହିମୁ କେମିତି? ଏଠି 10-12 ଘର ଭାସିବୁ।
ନଈ ପାଣି ବି ବଢୁଛି।
ନଈରେ ବି ପାଣି ବଢୁଛି, ନଈ ପାଣି ବଢିଛି ଆଉ ଦାଣ୍ଡ ଦୁଆର ମୁହଁରେ, ଘର କଣରେ ଘୋଳିଆ ପଡ଼ିଛି। ପ୍ରଶାସନକୁ ଯେତେ ଫୋନ୍ କଲା ବେଳକୁ କେହି ଶୁଣୁନାହାନ୍ତି।
ଆଉ କାଲି ରାତିରେ କ'ଣ ଅନିଦ୍ରା ହେଇଛ?
ରାତି ଭରି ଏ ବନ୍ଧ ଉପରେ ଆମେ ସବୁ ବସିଛୁ।
କ'ଣ ପାଇଁ?
ଏଇ ପାଣି ପାଇଁ। ଘଳିଆ ପଡ଼ିଛି, ଗାଈ ଭାଙ୍ଗିବ କରିବ, ଆମେ ସବୁ ଆସିକି ଏ ବନ୍ଧ ଉପରେ ବସିଛୁ।
ହଁ ବନ୍ଧୁ, ଯାଜପୁର ବିଞ୍ଝାରପୁର ଜଳସମ୍ପଦ ବିଭାଗ ଅଧୀନରେ ଥିବା ଜରି ପଞ୍ଚାୟତରୁ ଆସିଛି ଚିନ୍ତାଜନକ ଦୃଶ୍ୟ। ଜରି ପଞ୍ଚାୟତ ଅଢ଼େଇସାହି ନିକଟରେ ନଦୀ ବନ୍ଧରେ ସୃଷ୍ଟି ହୋଇଛି ଘଳିଆ। ବନ୍ଧର ଏଭଳି ଦୁର୍ବଳ ଅବସ୍ଥା ଦେଖି ଘାଇ ହେବା ଆଶଙ୍କାରେ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। କେତେବେଳେ ଯେ ବନ୍ଧ ଭାଙ୍ଗିଯିବ ଏବଂ ଗାଁ ଭାସିଯିବ, ସେହି ଭୟରେ ଲୋକେ ଏବେ ସୁରକ୍ଷିତ ସ୍ଥାନକୁ ଦୌଡ଼ିବା ଆରମ୍ଭ କଲେଣି। ସେପଟେ ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଏ ବିପଦ ସମ୍ପର୍କରେ ଜଳସମ୍ପଦ ବିଭାଗ ଅଧିକାରୀମାନଙ୍କୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରାଯାଇଛି। ମାତ୍ର ଦୁଃଖର ବିଷୟ, ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ବି ପଦକ୍ଷେପ ନିଆଯାଇନି କି କେହି ଘଟଣାସ୍ଥଳକୁ ଆସିନାହାନ୍ତି। ଫଳରେ ନଦୀ କୂଳିଆ ଲୋକେ ନିଜ ଜୀବନ ବିକଳରେ ରାତି ସାରା ଅନିଦ୍ରା ରହି ବନ୍ଧ ଜଗିଛନ୍ତି।
ହେଇଛି ବୋଲେ କ'ଣ, ଏଠି ଘଳିଆ ଗୋଟେ କମରେ ପଡ଼ିଥିଲା। ପଡ଼ିଲା ଭିତରେ ତାଙ୍କୁ ଆମେ କିଛି ଇଏ ଜ୍ଞାନ କଲୁ ଯେ ଗୋଟେ ଝରଣା ପଡ଼ିଛି। କିନ୍ତୁ ଦେଖିଲା ବେଳକୁ ସେ ରାତି 6ରୁ 4-6 ଇଞ୍ଚରେ ପାଣି ପାସ୍ କରୁଛି। ଯଦି ପାସ୍ କରୁଛି, ଆମେ ତଳପଟେ ଘର କରି ରହିଛୁ। ଘର କରି ରହିଛୁ ବୋଲେ ଆମ ଦାଣ୍ଡ ଉପରେ ପାଣି ପାସ୍ କରୁଛି। ଯଦି ଦାଣ୍ଡ ଉପରେ ପାସ୍ କରୁଛି, ଆମେ କେମିତି କ'ଣ ବସବାସ କରି ରହିବୁ? ଆମେ କୌଣସି ପ୍ରଶାସନ କିମ୍ବା କୌଣସି ସରପଞ୍ଚ କି କୌଣସି ନେତାଙ୍କୁ କହିଲା ବେଳକୁ, ଫୋନ୍ କଲା ବେଳକୁ ସେମାନେ କେହି ଆସୁନାହାନ୍ତି ନା ଦେଖୁନାହାନ୍ତି। ଆମେ ରାତି ଭରି ଏଠି ଶୋଇକି ପଡ଼ି ରହିଛୁ ରାତି ଅନୁଯାୟୀ ବନ୍ଧ ଉପରେ।
ଏଇଟା କ'ଣ ନଈ ପାଣି?
ଏଇଟା ହେଉଛି ନଈ ପାଣି ଝରଣା ପଡ଼ିଛି। ଝରଣା ପଡ଼ିନାହିଁ, କିନ୍ତୁ ଗୋଲ ଗୋଟେ ହେଇଯାଇଗଲାଣି। ପାଣି ସମାନ ଅଛି, ଘାଇ ଭାଙ୍ଗି ହେଇପାରେ। କିନ୍ତୁ କୌଣସି ପ୍ରଶାସନ ଟିକେ ଆସୁନାହାନ୍ତି କାହିଁକି? ଆମେ ମଣିଷ ନା ଜାନୁଆର? ଆଁ, କୋ ପାଇଁ ଏଠିକି ଆସୁନାହାନ୍ତି? ଆମେ ଜନସାଧାରଣ ମଣିଷ ନୁହଁ ଆମେ? ଆଁ, ଏଠି ଦେଖିଲା ଘଳିଆ ପଡ଼ିଛି। ଘଳିଆ ପଡ଼ିବା କେତେ ମୋଟେ ପାଣି ଚାଲୁଛି, ଦେଖୁନାହାନ୍ତି କେହି ଆସିକି? ଆଁ, ଘର ତଳ ପଟେ ପାଣି, ବର୍ଷା ପାଣି ହେଇକି ଘରେ ପାଣି ପଶି କାଦୁଅ ହେଇକି ଘରେ ଘର ଭୁଷୁଡ଼ି ପଡ଼ିବା ସମ୍ଭାବନା। ତାପରେ ନଈ ଉପରେ ପାଣି।
ବିପଦ ମୁଣ୍ଡ ଉପରେ ଥିବାରୁ ଗ୍ରାମବାସୀ ଏବେ ଘର ଭିତରକୁ ଯିବାକୁ ଡରୁଛନ୍ତି। ପିଲା ଛୁଆ, ଗାଈ ଗୋରୁଙ୍କ ସୁରକ୍ଷା ଚିନ୍ତାରେ ରାତି ସାରା ଅନିଦ୍ରା ରହିଛନ୍ତି। ହାତରେ ଲଣ୍ଠନ ଆଉ ଟର୍ଚ୍ଚ ଲାଇଟ୍ ଧରି କେବଳ ଭଗବାନଙ୍କୁ ଭରସା କରି ଦିନ କାଟୁଛନ୍ତି। ସେପଟେ ଅଧିକାରୀମାନେ ଗାଁ ଲୋକଙ୍କ ସମସ୍ୟା ବୁଝୁନଥିବା ବେଳେ ଗାଁ ଲୋକେ ଏବେ ପୁରା ଭୟଭୀତ। କେତେବେଳେ ଯେ ଭାସିଯିବେ ତାର ଠିକଣା ନାହିଁ। ଅଫିସରମାନଙ୍କୁ ଫୋନ କଲେ ମଧ୍ୟ କେହି ରିସିଭ୍ କରୁନାହାନ୍ତି, ଯାହାଫଳରେ ପୁରା ଗାଁରେ ଖେଳିଯାଇଛି କୋକୁଆ ଭୟ। ଯଦି ନଦୀବନ୍ଧ ଭାଙ୍ଗିବ, ତେବେ ପୁରା ଗାଁ ଜଳାର୍ଣ୍ଣବ ହୋଇଯିବ। ତେବେ ତୁରନ୍ତ ଜଳସମ୍ପଦ ବିଭାଗର ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ବନ୍ଧର ସ୍ଥିତି ଯାଞ୍ଚ କରିବା ସହିତ ଆବଶ୍ୟକୀୟ ସୁରକ୍ଷାମୂଳକ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।